ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡରେ ସେନା। 24 ଘଣ୍ଟାରେ 5 ଟପ୍ ଆତଙ୍କୀଙ୍କ ଘରକୁ ମାଟିରେ ମିଶାଇଲେଣି ସୁରକ୍ଷା ବାହିନୀ। ଖୋଜି ଖୋଜି ଆତଙ୍କୀଙ୍କର ଠିକଣାକୁ କରାଯାଉଛି ଧ୍ୱଂସ। ଲଣ୍ଡନରେ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନେଇ ବିକ୍ଷୋଭ। ଲଣ୍ଡନସ୍ଥିତ ପାକ୍ ହାଇକମିଶନରଙ୍କ ଅଫିସ ବାହାରେ ପ୍ରବାସୀ ଭାରତୀୟଙ୍କର ଜୋରଦାର ପ୍ରଦର୍ଶନ। ହାତରେ ତିରଙ୍ଗା ପ୍ଲାକାର୍ଡ ଧରି ନାରାବାଜି। କହିଲେ, ମୁଁ ଜଣେ ହିନ୍ଦୁ, କାଶ୍ମୀର ଆମର, ଆତଙ୍କବାଦୀ ଆକ୍ରମଣ ବନ୍ଦ କର। ବହୁଚର୍ଚ୍ଚିତ ନବ ଦାସ ହତ୍ୟା ମାମଲା। ଆଜି ଗୋପାଳ ଦାସର ପତ୍ନୀ ଜୟନ୍ତୀ ଦାସଙ୍କୁ ଜେରା। ଜଳେଶ୍ୱରପୁରସ୍ଥିତ ଗୋପାଳ ଘରକୁ ଯାଇ ଜେରା କରିବ କ୍ରାଇମବ୍ରାଞ୍ଚ। 3 ଦିନ ହେଲା ବ୍ରହ୍ମପୁରରେ ଚାଲିଛି ତଦନ୍ତ। ଏଯାଏଁ 7 ଜଣଙ୍କର ବୟାନ ରେକର୍ଡ କରିସାରିଛି କ୍ରାଇମବ୍ରାଞ୍ଚ। ଶ୍ରୀମନ୍ଦିର ସୁରକ୍ଷା ପାଇଁ ରାଜ୍ୟ ସରକାରଙ୍କର ବଡ଼ ପଦକ୍ଷେପ। ନିୟୋଜିତ ହେବେ ଶ୍ରୀମନ୍ଦିର ସ୍ୱତନ୍ତ୍ର ସୁରକ୍ଷା ବାହିନୀ। କମାଣ୍ଡାଣ୍ଟଙ୍କ ସହିତ 2 ଡେପୁଟି କମାଣ୍ଡାଣ୍ଟ ଓ 3 ଆସିଷ୍ଟାଣ୍ଟ କମାଣ୍ଡାଣ୍ଟଙ୍କୁ ଦାୟିତ୍ୱ। 28 ତାରିଖ ପୂର୍ବରୁ କାର୍ଯ୍ୟରେ ଯୋଗ ଦେବାକୁ ଡିଜିପିଙ୍କ ନିର୍ଦ୍ଦେଶ। ଶ୍ରୀମନ୍ଦିର ସୁରକ୍ଷା ବାହିନୀରେ 1200ରୁ ଅଧିକଙ୍କୁ ଦାୟିତ୍ୱ। ପ୍ରବଳ ଖରାରୁ ମିଳିବ ତ୍ରାହି। 28ରୁ 3 ଦିନ ଯାଏଁ ପ୍ରବଳ ଝଡ଼ ବର୍ଷା ନେଇ ସତର୍କ କଲା ପାଣିପାଗ ବିଭାଗ। କୁଆପଥର ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। 3ରୁ 5 ଡିଗ୍ରୀ ଯାଏଁ ଖସିପାରେ ଦିନର ତାପମାତ୍ରା। ଆହୁରି ଉଗ୍ର ହେଲା ଯାତ୍ରା ମାଲିକ କଳାକାର କଳି। ବଢ଼ିଲା ରାଜଧାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକଙ୍କ ଅଡୁଆ। ଜଗଜ୍ଜୀବନ ପଣ୍ଡାଙ୍କ ନାଁରେ ଏତଲା ଦେଲେ ବାପି ପଣ୍ଡା। କହିଲେ, ଜୀବନ ପ୍ରତି ରହିଛି ବିପଦ, ଦିଆଯାଉ ସୁରକ୍ଷା।
ହେଡଲାଇନ୍ସର ପ୍ରାୟୋଜକ।
मजबूती का वादा, मंगलम टैंक्स एंड पाइप्स।
ପହଲଗାମ ଆତଙ୍କବାଦୀ ଆକ୍ରମଣ ଘଟଣା ପୁଣି ବୟାନ ଦେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆତଙ୍କବାଦୀ ଆକ୍ରମଣକୁ ପୁଣି ନିନ୍ଦା କରିଛନ୍ତି ଟ୍ରମ୍ପ। ଏହାଛଡ଼ା ଭାରତ ଓ ପାକିସ୍ତାନ ସୀମା ପ୍ରସଙ୍ଗରେ ବୟାନ ଦେଇଛନ୍ତି ଟ୍ରମ୍ପ। ହ୍ୱାଇଟ୍ ହାଉସ୍ ତରଫରୁ ଜାରି ହୋଇଛି ଟ୍ରମ୍ପଙ୍କର ଅଡିଓ, ଯେଉଁଥିରେ ଟ୍ରମ୍ପ କହିଛନ୍ତି, ଭାରତ ଓ ପାକିସ୍ତାନ ସୀମାରେ ସବୁବେଳେ ଉତ୍ତେଜନା ଲାଗି ରହୁଛି। ମୁଁ ଦୁଇ ଦେଶର ନେତାଙ୍କୁ ଭଲ ଭାବରେ ଜାଣେ, ସେମାନେ ହିଁ ଏହାର ସମାଧାନ କରିବେ ବୋଲି କହିଛନ୍ତି ଟ୍ରମ୍ପ। ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କର ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଆମେରିକା ଏବଂ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ଖବରକାଗଜ ସ୍କାଏ ନ୍ୟୁଜ୍କୁ ଇଣ୍ଟରଭ୍ୟୁରେ ଖ୍ୱାଜା କହିଛନ୍ତି ଯେ ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବାକୁ ପଡୁଛି। ସୋଭିଏତ ୟୁନିୟନ ବିପକ୍ଷ ଯୁଦ୍ଧ ଏବଂ 9/11 ପରବର୍ତ୍ତୀ ଯୁଦ୍ଧରେ ଯଦି ପାକିସ୍ତାନ ସାମିଲ ହୋଇନଥାନ୍ତା, ତେବେ ପାକିସ୍ତାନର ଟ୍ରାକ୍ ରେକର୍ଡ ସ୍ୱଚ୍ଛ ଥାନ୍ତା ବୋଲି କହିଛନ୍ତି ଖ୍ୱାଜା। ପହଲଗାମ ଆତଙ୍କବାଦୀ ଆକ୍ରମଣ ପୃଷ୍ଠଭୂମିରେ ପାକିସ୍ତାନକୁ ଭାରତ ଦାୟୀ କରୁଥିବା ବେଳେ ପାକ୍ ପ୍ରତିରକ୍ଷା ମନ୍ତ୍ରୀଙ୍କର ଏହି ବୟାନ ଅନେକ ଦିଗକୁ ଇସାରା କରୁଛି। ଏହା ପାକିସ୍ତାନ ବିରୋଧରେ ଭାରତ ପାଇଁ ଏକ ବଡ଼ ପ୍ରମାଣ ହୋଇପାରେ ବୋଲି କୁହାଯାଉଛି। ଆତଙ୍କବାଦୀଙ୍କ ବିରୋଧରେ ବଡ଼ ଆକ୍ସନ। ଲସ୍କର ଆତଙ୍କୀଙ୍କର ଘର ଭଙ୍ଗାଗଲା। ଟପ୍ ଲସ୍କର ଆତଙ୍କୀ କମାଣ୍ଡର ସାହିଦ ଅହମ୍ମଦ କୁଟ୍ଟେର ଘର ଭଙ୍ଗାଯାଇଛି। ସୋପିଆନ ଛୋଟିପାରା ଅଞ୍ଚଳରେ ଭଙ୍ଗାଗଲା ତାର ଘର। ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଆକ୍ସନ ନିଆଯାଉଛି। 24 ଘଣ୍ଟାରେ ଭଙ୍ଗାଗଲାଣି 5 ଆତଙ୍କୀଙ୍କର ଘର। ପହଲଗାମ ଆକ୍ରମଣ ଘଟଣାରେ ସାମ୍ନାକୁ ଆସିଛି ବଡ଼ ତଥ୍ୟ। ଏହି ଆକ୍ରମଣ ପଛର ମାଷ୍ଟରମାଇଣ୍ଡ ହେଉଛି ମୋଷ୍ଟ ୱାଣ୍ଟେଡ୍ ଆତଙ୍କବାଦୀ ହାଫିଜ ସଇଦ। ଲସ୍କର ତୋଇବାର ମୁଖ୍ୟ ହାଫିଜ ସଇଦ ଇଶାରାରେ କାମ କରୁଥିଲା ସୈଫୁଲ୍ଲା କସୁରୀ ଓରଫ ଖାଲିଦ, ଯାହା ନିର୍ଦ୍ଦେଶରେ ପହଲଗାମରେ ରକ୍ତର ହୋଲି ଖେଳିଥିଲେ ଆତଙ୍କବାଦୀ। ନିରୀହ ପର୍ଯ୍ୟଟକଙ୍କୁ କରିଥିଲେ ନିଶାନା। ଅତି ନିକଟରୁ ଗୁଳି କରି 28 ଜଣଙ୍କୁ ହତ୍ୟା କରାଯାଇଥିଲା। ପୁଣି ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ। ପାକିସ୍ତାନୀ ସେନା ପକ୍ଷରୁ ଏଲ୍ଓସିରେ ଗୁଳିମାଡ଼। ଭାରତୀୟ ସେନା ପକ୍ଷରୁ ମୁହଁତୋଡ଼ ଜବାବ। ତେବେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ପାତାଳରେ ଲୁଚିଥିଲେ ବି ରକ୍ଷା ନାହିଁ। ପହଲଗାମ ଆତଙ୍କବାଦୀଙ୍କୁ ଖୋଜି ଖୋଜି ମାରିବ ସେନା। ଆରମ୍ଭ ହୋଇଛି ବଡ଼ ଧରଣର ସର୍ଚ୍ଚ ଅପରେସନ। ଆକ୍ସନ ମୋଡରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ଜାରି ରହିଛି। ଘର ଘର ବୁଲି ଆତଙ୍କୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଓ ସେମାନଙ୍କର ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ପହଲଗାମ ଆକ୍ରମଣ ପରେ ସାରା ଜାମ୍ମୁ କାଶ୍ମୀରରେ ହାଇ ଆଲର୍ଟ ଜାରି କରାଯାଇଛି। କୁଲଗାମ, ୱାତୁ, କେବିପୋରା, ଚେକିୱାତୁ ଏବଂ ଅନ୍ୟ ସ୍ଥାନଗୁଡ଼ିକରେ ଖାନତଲାସୀ ଜାରି ରହିଛି। ସେନା ସହିତ ଜାମ୍ମୁ କାଶ୍ମୀର ପୋଲିସ ମଧ୍ୟ ଏହି ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗୁଇନ୍ଦା ସୂଚନା ଆଧାରରେ ଏହି ସର୍ଚ୍ଚ ଅପରେସନ କରାଯାଉଛି। ବିଶେଷ କରି ଜେଲ୍ ଫେରନ୍ତା ଦାଗୀ ଆତଙ୍କୀଙ୍କ ଉପରେ ରଖାଯାଇଛି ତୀକ୍ଷ୍ଣ ନଜର। ସନ୍ଦେହ କରାଯାଉଛି ଯେ ପହଲଗାମ ଆକ୍ରମଣରେ ସୀମାପାର ଆତଙ୍କବାଦୀଙ୍କ ସହିତ କାଶ୍ମୀରରେ ଥିବା ଆତଙ୍କବାଦୀ ଓ କିଛି ସ୍ଥାନୀୟ ଲୋକଙ୍କର ସମ୍ପୃକ୍ତି ରହିଛି। ଆକ୍ରମଣ ପରେ ଆତଙ୍କବାଦୀମାନେ କାଶ୍ମୀର ଛାଡ଼ି ଚାଲିଯାଇଥିବା ସମ୍ଭାବନା ଅଧିକ ଥିଲେ ମଧ୍ୟ ସେମାନଙ୍କର ଲିଙ୍କରେ ଥିବା ସ୍ଥାନୀୟ ଲୋକଙ୍କୁ ଖୋଜୁଛି ପୋଲିସ। ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। କେମିତି ପାକିସ୍ତାନକୁ ବନ୍ଦ କରାଯିବ ପାଣି, ସିନ୍ଧୁ ଚୁକ୍ତି ବାତିଲ କରିବା ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଏନେଇ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସି.ଆର୍. ପାଟିଲଙ୍କ ସହିତ ଅନ୍ୟ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ପାକିସ୍ତାନକୁ କେମିତି ସିନ୍ଧୁ ନଦୀ ପାଣି ଯିବ ନାହିଁ, ସେଥିପାଇଁ ପ୍ଲାନ୍ ପ୍ରସ୍ତୁତ କରିଛନ୍ତି କେନ୍ଦ୍ର ସରକାର। ତିନୋଟି ପର୍ଯ୍ୟାୟରେ ପ୍ଲାନ୍ ପ୍ରସ୍ତୁତ ହେଉଛି। ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ ଓ ମଧ୍ୟବର୍ତ୍ତୀକାଳୀନ ଯୋଜନା କାର୍ଯ୍ୟକାରୀ କରାଯିବ ବୋଲି କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀ ସୂଚନା ଦେଇଛନ୍ତି। ଭାରତର କଠୋର ଆଭିମୁଖ୍ୟ ପରେ ଭୟରେ ଆତଙ୍କବାଦୀ। ପିଓକେରେ ଲଞ୍ଚପ୍ୟାଡ୍ ଖାଲି କରୁଛନ୍ତି ଆତଙ୍କବାଦୀ। ବାହାବଲପୁରରେ ଥିବା ଲସ୍କର ଆତଙ୍କୀ ଠିକଣା ଓ ମୁଖ୍ୟାଳୟ ଖାଲି। ପିଓକେରେ ଯେତେ ସବୁ ଆତଙ୍କୀ କ୍ୟାମ୍ପ ଅଛି, ସେ ସବୁ ଧୀରେ ଧୀରେ ଖାଲି ହେଉଛି। ବାଲାକୋଟ ଷ୍ଟ୍ରାଇକ୍ ଭଳି ଭାରତ ବଡ଼ ଧରଣର ଆକ୍ସନ ନେବା ଆଶଙ୍କାରେ ଏବେ ଆତଙ୍କବାଦୀମାନେ କ୍ୟାମ୍ପ ଖାଲି କରୁଥିବା ଦେଖିବାକୁ ମିଳୁଛି। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ପୁଣି ଥରେ ଚର୍ଚ୍ଚାରେ ରହିଛି ସିମଲା ଚୁକ୍ତି। ଏ ଚୁକ୍ତିକୁ ପାକିସ୍ତାନ ରଦ୍ଦ କରିଦେବା ପରେ ଏହାକୁ ନେଇ ବିଭିନ୍ନ ଚର୍ଚ୍ଚା ସାମ୍ନାକୁ ଆସିଛି। 1971ରେ ବାଂଲାଦେଶକୁ ସ୍ୱାଧୀନ କରିବା ପାଇଁ ହୋଇଥିଲା ଏକ ଭୟଙ୍କର ଯୁଦ୍ଧ। ପାକିସ୍ତାନ ସେନା ପୂର୍ବ ପାକିସ୍ତାନରେ ବିଭିନ୍ନ ଅତ୍ୟାଚାର କରିଥିଲା। ଫଳରେ ଲକ୍ଷାଧିକ ଲୋକ ଭାରତରେ ଶରଣ ନେଇଥିଲେ। ଏହାପରେ ଭାରତ ହସ୍ତକ୍ଷେପ କରିଥିଲା ଏବଂ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କ ନିର୍ଦ୍ଦେଶ କ୍ରମେ ସୈନ୍ୟ ଅଭିଯାନ ଆରମ୍ଭ କରିଥିଲା ଭାରତ। ଏ ଯୁଦ୍ଧ ଭାରତର ନିର୍ଣ୍ଣାୟକ ବିଜୟରେ ସମାପ୍ତ ହୋଇଥିଲା। ପାକିସ୍ତାନୀ ସେନାର ପ୍ରାୟ 93,000 ସୈନ୍ୟ ଭାରତୀୟ ସେନା ଆଗରେ ଆତ୍ମସମର୍ପଣ କରିଥିଲେ। ଆଉ ବିଶ୍ୱ ମାନଚିତ୍ରରେ ସ୍ଥାନ ପାଇଲା ଏକ ନୂଆ ଦେଶ, ଯାହାର ନାଁ ରହିଲା ବାଂଲାଦେଶ। ସେତେବେଳେ ଭାରତ ଏଭଳି ସ୍ଥିତିରେ ଥିଲା, ଆମ ଦେଶ ସେତେବେଳେ ଚାହିଁଥିଲେ ପାକିସ୍ତାନ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେଇପାରିଥାନ୍ତା। କିନ୍ତୁ ଭାରତ ଶାନ୍ତି ଓ ସ୍ଥିରତା ଉପରେ ଗୁରୁତ୍ୱ ଦେଇଥିଲା। ଆଉ ସେଥିପାଇଁ ପାକିସ୍ତାନ ସହ ଆଲୋଚନା କରିବା ପାଇଁ ତତ୍କାଳୀନ ରାଷ୍ଟ୍ରପତି ଜୁଲଫିକର ଅଲି ଭୁଟ୍ଟୋଙ୍କୁ ହାତ ବଢ଼ାଇଥିଲେ ତତ୍କାଳୀନ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ। ଆଉ ସେଠାରୁ ଜନ୍ମ ନେଇଥିଲା ସିମଲା ଚୁକ୍ତି। 1972 ମସିହା ଜୁଲାଇ 2 ତାରିଖରେ ଭାରତ ଓ ପାକିସ୍ତାନ ମଧ୍ୟରେ ଏକ ନିର୍ଣ୍ଣାୟକ ଯୁଦ୍ଧ ପରେ ଶାନ୍ତି ବଜାୟ ରଖିବା ପାଇଁ ଏକ ଚୁକ୍ତି କରାଯାଇଥିଲା, ଯାହାକୁ ସିମଲା ଚୁକ୍ତି କୁହାଯାଏ। ଏ ଚୁକ୍ତିରେ ଯେଉଁ ସବୁ ଦିଗ ଉଲ୍ଲେଖ ରହିଥିଲା, ସେଗୁଡ଼ିକ ହେଉଛି ସମସ୍ତ ବିବାଦର ଶାନ୍ତିପୂର୍ଣ୍ଣ ସମାଧାନ ହେବ, ସମ୍ପର୍କକୁ ସାଧାରଣ କରିବା ଓ ଶାନ୍ତି ସ୍ଥାପନାର ପ୍ରୟାସ ଥିଲା। ବାଂଲାଦେଶ ମୁକ୍ତିଯୁଦ୍ଧରେ ଭାରତର ହସ୍ତକ୍ଷେପ ପରେ ଚୁକ୍ତି। ଉଭୟ ଦେଶର ସୈନ୍ୟମାନେ ନିଜ ନିଜ ଅଞ୍ଚଳକୁ ଫେରିବେ। ଉଭୟ ଦେଶ ନିୟନ୍ତ୍ରଣ ରେଖା ଭାବରେ ସ୍ୱୀକୃତି ପାଇଥିଲେ। ଦୁଇ ଦେଶର ମୁଖ୍ୟ କଥାବାର୍ତ୍ତା ଆଲୋଚନା ଜାରି ରଖିବେ। ତୃତୀୟ ପକ୍ଷର ମଧ୍ୟସ୍ଥତାକୁ ଅସ୍ୱୀକାର କରାଯିବ। ଦୁଇ ଦେଶର ସୀମାରେ ଏକ ନିୟନ୍ତ୍ରଣ ରେଖା ରହିବ। ଆରବ ସାଗର ଦେଇଥିବା ଆକାଶ ମାର୍ଗରେ ଟ୍ରାଫିକ୍ ଜାମ୍। ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଦେଇ ଯାଇଥିବା ଆକାଶ ମାର୍ଗରେ ଟ୍ରାଫିକ୍ ଜାମ୍ ଦେଖିବାକୁ ମିଳୁଛି। ଆକାଶ ମାର୍ଗର ବ୍ୟବହାର ଭାରତୀୟ ଅନ୍ତର୍ଜାତୀୟ ବିମାନ ସେବାଗୁଡ଼ିକ କରୁଛନ୍ତି। ପାକିସ୍ତାନ ଏୟାରସ୍ପେସ୍ ବ୍ୟବହାର କରୁନି ଭାରତ। ମଧ୍ୟପ୍ରାଚ୍ୟ ଦେଶ ହେଉ କି ଆଫ୍ରିକା ଏବଂ ଆମେରିକା, ଏସବୁ ଦେଶକୁ ଯାଉଥିବା ଅନ୍ତର୍ଜାତୀୟ ବିମାନ ଏବେ ଆରବ ସାଗର ଆକାଶ ମାର୍ଗ ଦେଇ ଯାତାୟାତ କରୁଛନ୍ତି। କେବଳ କିଛି ଅନ୍ତର୍ଜାତୀୟ ବିମାନ ଯାହାକି ଭାରତରୁ ଯିବା ଆସିବା କରୁଛି। ଲାଇଭ୍ ଫ୍ଲାଇଟ୍ ରାଡାରର ସାମ୍ନାକୁ ଆସିଛି ଏମିତି କିଛି ଦୃଶ୍ୟ, ଯେଉଁଥିରେ ଦେଖାଯାଉଛି କି ଆରବ ସାଗର ଆକାଶ ମାର୍ଗରେ ବିମାନ ଭିଡ଼ ଲାଗିଥିବା ବେଳେ ପାକିସ୍ତାନ ଦେଇ ମାତ୍ର କିଛି ଫ୍ଲାଇଟ୍ ଉଡ଼ାଣ କରୁଛି। ପହଲଗାମ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଭାରତ। ଭାରତ ଯେଉଁଭଳି ଭାବରେ ପଦକ୍ଷେପ ନେଇଛି, ତାହାକୁ ଦେଖି ଛାନିଆ ପାକିସ୍ତାନ। ଆକ୍ସନର ରିଆକ୍ସନ ଦେଖାଇ ଭାରତ ପାଇଁ ନିଜ ଆକାଶ ମାର୍ଗ ବନ୍ଦ କରିଛି ପାକିସ୍ତାନ। ସେ ପାକିସ୍ତାନର ଏ ପଦକ୍ଷେପ ପରେ ଭାରତୀୟ ବିମାନ ପାକିସ୍ତାନ ପରିବର୍ତ୍ତେ ଆରବ ସାଗର ଆକାଶ ମାର୍ଗରେ ବ୍ୟବହାର କରାଯାଉଛି। ବିଏସ୍ଏଫ୍ ଯବାନଙ୍କୁ କେବେ ଛାଡ଼ିବ ପାକିସ୍ତାନ? ପାକିସ୍ତାନ ହାତରେ ଭାରତୀୟ ବିଏସ୍ଏଫ୍ ଯବାନ। ଭୁଲବଶତଃ ଅତିକ୍ରମ କରିଥିଲେ ଏଲ୍ଓସି। ବିଏସ୍ଏଫ୍ ଯବାନଙ୍କୁ ଉଠାଇ ନେଇଛି ପାକ୍ ରେଞ୍ଜର୍ସ। ବିଏସ୍ଏଫ୍ ଯବାନଙ୍କର ନାମ ପିକେ ସିଂ। ସେ ବିଏସ୍ଏଫ୍ର 182 ବାଟାଲିୟନର ଯବାନ।
ବୁଧବାର କୃଷକଙ୍କ ପାଇଁ ପହରା ଦେଉଥିଲେ ବିଏସ୍ଏଫ୍ ଯବାନ ଜଣକ। ଭୁଲବଶତଃ ଅତିକ୍ରମ କରିଯାଇଥିଲେ ଏଲ୍ଓସି। ଏଲ୍ଓସି ଅତିକ୍ରମ କରିବା ବଶତଃ ଏହା ଭୁଲରେ ଏକ ଗଛ ଛାଇରେ ବସିବାକୁ ପାର କରିଯାଇଥିଲେ ଏଲ୍ଓସି। ସର୍ଭିସ ରିଭଲଭର ସହିତ ଯବାନଙ୍କୁ ଉଠାଇ ନେଇଥିଲା ପାକ୍ ସେନା। ବିଏସ୍ଏଫ୍ ଏବଂ ପାକିସ୍ତାନ ରେଞ୍ଜର୍ସଙ୍କ ମଧ୍ୟରେ ଆଲୋଚନା ଜାରି ରହିଛି। ପୂର୍ବରୁ ସମାନ ଘଟଣା ଆଲୋଚନାରେ ହେଉଥିଲା ସମାଧାନ। ପହଲଗାମ ଘଟଣା ପରେ ଭାରତ ପାକ୍ ସମ୍ପର୍କରେ ତିକ୍ତତା ଦେଖିବାକୁ ମିଳୁଛି। ଭାରତୀୟ ଯବାନଙ୍କୁ ଛାଡ଼ିବାକୁ ସମୟ ଗଡ଼ାଇ ଚାଲିଛି ପାକ୍ ସେନା। ଆସୁଛି ଝଡ଼ ବର୍ଷା, ଆଜିଠାରୁ ବଦଳିବ ପାଗ। ତାତିରୁ ଆଶ୍ୱସ୍ତି ଆଣିବ କାଳବୈଶାଖୀ ବର୍ଷା। ପ୍ରବଳ ଝଡ଼ ବର୍ଷା ସହିତ କୁଆପଥର ବର୍ଷା ନେଇ ସତର୍କ କରିଛି ପାଣିପାଗ ବିଭାଗ। ଏଥିପାଇଁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ କହିଛି, ଆଜିଠାରୁ ବଢ଼ିବ ବର୍ଷାର ବିସ୍ତୃତି। ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଗଞ୍ଜାମ ଓ କୋରାପୁଟରେ କୁଆପଥର ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି। 28ରୁ 30 ତାରିଖ ଯାଏଁ ପ୍ରବଳ ବର୍ଷା ହେବ। ଏହାର ପ୍ରଭାବରେ ଧୀରେ ଧୀରେ କମିବ ତାପମାତ୍ରା। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ ହ୍ରାସ ପାଇବ ବୋଲି ପାଣିପାଗ ବିଭାଗ କହିଛି। ଉଗ୍ର ହେଲା ଯାତ୍ରା କଳାକାର ଓ ମାଲିକ କଳି। ଥାନାକୁ ଗଲେ ବାପି ପଣ୍ଡା। ଜୀବନ ପ୍ରତି ବିପଦ ଥିବା ଦର୍ଶାଇ ପୋଲିସ ସୁରକ୍ଷା ମାଗିଲେ ବାପି ପଣ୍ଡା। ବାଲେଶ୍ୱର ଟାଉନ ଥାନାରେ ଏତଲା ଦେଇଛନ୍ତି ବାପି ପଣ୍ଡା। ପାର୍ବତୀ ଓ ରାଜଧାନୀ ଗଣନାଟ୍ୟର ମୁଖ୍ୟ ପରିଚାଳକ ଜଗତଜୀବନ ପଣ୍ଡାଙ୍କ ନାମରେ ବାଲେଶ୍ୱର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପି। କହିଛନ୍ତି, ତାଙ୍କ ଜୀବନ ପ୍ରତି ବିପଦ ରହିଛି, ତେଣୁ ତାଙ୍କୁ ସୁରକ୍ଷା ଦିଆଯାଉ। ନିକଟରେ ବାପି ପଣ୍ଡା ଓ ନରୀ ପଣ୍ଡା ମୁଖ୍ୟମନ୍ତ୍ରୀଙ୍କୁ ଭେଟି ତାଙ୍କର ହସ୍ତକ୍ଷେପ ଲୋଡ଼ିଥିଲେ। ଓଡ଼ିଶା ହାତରୁ ଖସିବ କୋଟିଆ। କୋରାପୁଟ ପ୍ରଶାସନ ରାଜ୍ୟ ସରକାରଙ୍କ ତରଫରୁ ଆସ୍ଥା ହରାଉଛନ୍ତି କୋଟିଆବାସୀ। କୋଟିଆକୁ ନେଇ ଓଡ଼ିଶା ଓ ଆନ୍ଧ୍ରପ୍ରଦେଶ ମଧ୍ୟରେ ଅନେକ ବର୍ଷ ଧରି ଛକାପଞ୍ଝା ଚାଲିଥିବା ବେଳେ କୋଟିଆବାସୀ ଓଡ଼ିଶାରେ ନୁହେଁ ବରଂ ଆନ୍ଧ୍ରରେ ରହିବାକୁ ଇଚ୍ଛା ପ୍ରକାଶ କରିଛନ୍ତି। କୋଟିଆରେ ଆନ୍ଧ୍ର ଅଧିକାରୀ ଅନୁପ୍ରବେଶ କରି କୋଟିଆବାସୀଙ୍କୁ ଲୋଭନୀୟ ସ୍କିମ୍ ଦେଇ ନିଜ ଆଡ଼କୁ ଆକୃଷ୍ଟ କରୁଛନ୍ତି। ଓଡ଼ିଶା ସରକାରଙ୍କ ତରଫରୁ ଯୋଗାଇ ଦିଆଯାଉଥିବା ଯୋଜନାଠାରୁ ଆନ୍ଧ୍ର ଦେଉଥିବା ଯୋଜନା ଢେର ଅଧିକ। ସେଥିପାଇଁ କୋଟିଆବାସୀ ଓଡ଼ିଶା ପରିବର୍ତ୍ତେ ଆନ୍ଧ୍ରରେ ରହିବାକୁ ଅଧିକ ଆଗ୍ରହୀ। କୋଟିଆ ପଞ୍ଚାୟତର ନିରିବାସଲା, ତାଡ଼ିବାଲସା ଏବଂ ଧୂଳିପଦର ଗାଁର ଶତାଧିକ ଲୋକ ଆନ୍ଧ୍ର ଯାଇଥିଲେ। ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରାଙ୍କୁ ଭେଟିଥିଲେ। ଅଞ୍ଚଳରେ କେଉଁ ସମସ୍ୟା ରହିଛି, ତାହାର କିଭଳି ସମାଧାନ କରାଯାଉଛି ସେ ବିଷୟରେ ଆଲୋଚନା କରିଥିଲେ। ଶେଷରେ ଓଡ଼ିଶା ନୁହେଁ ଆନ୍ଧ୍ରରେ ରହିବାକୁ ଚାହୁଁଥିବା ସେମାନେ କହିଛନ୍ତି। ଆନ୍ଧ୍ରରେ ଜଗନ ସରକାର ଥିବା ସମୟରେ କୋଟିଆବାସୀଙ୍କୁ ଅନେକ ସୁବିଧା ଦିଆଯାଉଥିଲା। ଏବେ ସେଠାରେ ସରକାର ପରିବର୍ତ୍ତନ ପରେ କୋଟିଆରେ ଓଡ଼ିଶା ପ୍ରଶାସନ ତରଫରୁ କଟକଣା ଜାରି କରାଯାଇଛି। ଆନ୍ଧ୍ରକୁ ପ୍ରବେଶ ପାଇଁ ଅନୁମତି ଦିଆଯାଉନାହିଁ, ଯାହାଫଳରେ କୋଟିଆରେ ଆନ୍ଧ୍ରର ଯୋଜନା କାର୍ଯ୍ୟକାରୀ ହୋଇପାରୁନାହିଁ। କୋଟିଆକୁ ନେଇ ଦୁଇ ରାଜ୍ୟରେ ଲାଗି ରହିଥିବା ସମସ୍ୟାକୁ ଦୁଇ ରାଜ୍ୟ ସରକାର ଆଲୋଚନା ମାଧ୍ୟମରେ ନିଷ୍ପତ୍ତି ନିଅନ୍ତି ବୋଲି ଆନ୍ଧ୍ରର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ରାଜନ ଦୋରା ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି। କୋଟିଆରେ ଓଡ଼ିଶା ତରଫରୁ ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ କରାଯାଉଛି, ଆନ୍ଧ୍ର ଖାଲି ମିଛ ପ୍ରତିଶ୍ରୁତି ଦେଉଛି ବୋଲି କୋଟିଆ ନାୟବ ସରପଞ୍ଚ ସଲପ ଗେମେଲ କହିଛନ୍ତି। ବଢ଼ିଲା ଆଇଏଏସ୍ ଅଫିସର ମନୀଷ ଅଗ୍ରୱାଲଙ୍କର ଅଡୁଆ। ଆଇଏଏସ୍ ଅଫିସର ମନୀଷ ଅଗ୍ରୱାଲଙ୍କର ଗିରଫ ଆଶଙ୍କା ମଧ୍ୟ ବଢ଼ିଛି। ହାଇକୋର୍ଟରେ ଖାରଜ ହେଲା ଆଗୁଆ ଜାମିନ ଆବେଦନ। ମନ୍ତ୍ରୀଙ୍କର ମନୀଷ ଅଗ୍ରୱାଲଙ୍କ ସମେତ ଦୁଇ ସହଯୋଗୀ ଭି ବେଣୁ ଏବଂ ପ୍ରକାଶ ଚନ୍ଦ୍ର ସ୍ୱାଇଁଙ୍କର ଅନ୍ତରୀଣ ସୁରକ୍ଷା ମଧ୍ୟ ଖାରଜ ହୋଇଛି। ମାଲକାନଗିରି ଜିଲ୍ଲାପାଳ ଥିବାବେଳେ ଦେବନାରାୟଣ ପଣ୍ଡାଙ୍କର ସନ୍ଦେହଜନକ ମୃତ୍ୟୁ ହୋଇଥିଲା। 2019 ମସିହାରେ ସତୀଗୁଡ଼ା ଡ୍ୟାମ୍ରୁ ଦେବନାରାୟଣଙ୍କର ମୃତଦେହ ମିଳିଥିଲା ଆଉ ହତ୍ୟା ଅଭିଯୋଗ ଆସିଥିଲା। ପୂର୍ବରୁ ମନୀଷ ଅଗ୍ରୱାଲଙ୍କ ବିରୋଧରେ ଗିରଫ ପରୱାନା ଜାରି କରିଥିଲେ ମାଲକାନଗିରି ଏସ୍ଡିଜେଏମ୍ କୋର୍ଟ।
ପାକିସ୍ତାନ ପ୍ରତିରକ୍ଷା ମନ୍ତ୍ରୀ ଖ୍ୱାଜା ଆସିଫଙ୍କ ଚାଞ୍ଚଲ୍ୟକର ବୟାନ। ସେ କହିଛନ୍ତି, ଆତଙ୍କବାଦୀଙ୍କୁ ସମର୍ଥନ ଦେବା, ଟ୍ରେନିଂ ଦେବା, ଆର୍ଥିକ ସହାୟତା ଦେବା ଭଳି କାର୍ଯ୍ୟ ବିଗତ 3 ଦଶନ୍ଧି ଧରି କରିଆସୁଛି ପାକିସ୍ତାନ। ପ୍ରତିରକ୍ଷା ମନ୍ତ୍ରୀ ଏକଥା କହିଛନ୍ତି ଯେ ଆମେରିକା ଏବଂ ବ୍ରିଟେନ ଭଳି ପାଶ୍ଚାତ୍ୟ ଦେଶ ପାଇଁ ପାକିସ୍ତାନ ଏଭଳି କାର୍ଯ୍ୟ କରିଆସୁଛି। ଏକ ଅନ୍ତର୍ଜାତୀୟ ନ୍ୟୁଜ୍ ଚ୍ୟାନେଲ ସ୍କାଏ ନ୍ୟୁଜ୍କୁ ଦେଇଥିବା ସାକ୍ଷାତକାରରେ ଖ୍ୱାଜା କହିଛନ୍ତି, ଏଭଳି ଖରାପ କାର୍ଯ୍ୟ କରିବା ପାକିସ୍ତାନର ମସ୍ତ ବଡ଼ ଭୁଲ ଥିଲା, ଯେଉଁଥିପାଇଁ ପାକିସ୍ତାନକୁ କୁପରିଣାମ ଭୋଗିବା ପାଇଁ ପଡ଼ୁଛି। ପାକିସ୍ତାନକୁ ଛଡ଼ାଯିବନି ବୁନ୍ଦାଏ ପାଣି। କେମିତି ପାକିସ୍ତାନକୁ ବନ୍ଦ କରାଯିବ ପାଣି, ସିନ୍ଧୁ ଚୁକ୍ତି ବାତିଲ କରିବା ନିଷ୍ପତ୍ତିକୁ କେମିତି କାର୍ଯ୍ୟକାରୀ କରାଯିବ, ସେ ନେଇ ବଡ଼ ପ୍ଲାନ୍ ପ୍ରସ୍ତୁତ କରିଛି ଭାରତ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କ ଘରେ ଏନେଇ ବସିଥିଲା ଜରୁରୀ ବୈଠକ, ଯେଉଁଥିରେ କେମିତି ସିନ୍ଧୁ ନଦୀ ପାଣିକୁ ରୋକାଯିବ ତା ଉପରେ ଚର୍ଚ୍ଚା ହୋଇଛି। ଏଥିପାଇଁ ଦୀର୍ଘମିଆଦୀ, ସ୍ୱଳ୍ପମିଆଦୀ ଏବଂ ମଧ୍ୟବର୍ତ୍ତୀକାଳୀନ ପ୍ଲାନ୍ ପ୍ରସ୍ତୁତ ହୋଇଛି।
ସୂତ୍ର ଅନୁସାରେ ସିନ୍ଧୁ ନଦୀର ଜଳକୁ ତୁରନ୍ତ ବନ୍ଦ କରାଯିବ। ସିନ୍ଧୁ ଚୁକ୍ତି ବାତିଲର ପ୍ରଭାବ ଖୁବ୍ ଶୀଘ୍ର ପାକିସ୍ତାନରେ ଦୃଶ୍ୟମାନ ହେବା ଦରକାର। ସିନ୍ଧୁ ନଦୀର ଜଳ ସଂରକ୍ଷଣ ପାଇଁ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି ହେବ। ଆଧୁନିକ ପ୍ରଯୁକ୍ତିବିଦ୍ୟା ସହାୟତାରେ ବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି କରାଯିବ। ଅଧିକ ଜଳ ସଂରକ୍ଷଣ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ନଦୀବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି ପଙ୍କ ଅପସାରଣ କରାଯିବ। ନଦୀବନ୍ଧଗୁଡ଼ିକର କ୍ଷମତା ବୃଦ୍ଧି ପାଇଁ ପଙ୍କ ଅପସାରଣ କରାଯିବ। ଯେହେତୁ ବିଶ୍ୱବ୍ୟାଙ୍କ ସହାୟତାରେ ସିନ୍ଧୁ ଜଳ ଆବଣ୍ଟନ ଚୁକ୍ତି କରାଯାଇଥିଲା, ତେଣୁ ନିଷ୍ପତ୍ତି ସମ୍ପର୍କରେ ବିଶ୍ୱବ୍ୟାଙ୍କକୁ ଅବଗତ କରାଯିବ। ଆକ୍ସନ ମୋଡ୍ରେ ସେନା। ପୁଲୱାମା ଜିଲ୍ଲାର କୁଲଗାମରେ ବଡ଼ ଧରଣର ସର୍ଚ୍ଚ ଅପରେସନ ହୋଇଛି। ଘର ଘର ବୁଲି ଆତଙ୍କବାଦୀଙ୍କୁ ଖୋଜୁଛନ୍ତି ସ୍ପେଶାଲ କମାଣ୍ଡୋ। ସନ୍ଦିଗ୍ଧ ଆତଙ୍କୀ ଏବଂ ସେମାନଙ୍କ ସହଯୋଗୀଙ୍କ ଘରକୁ ତନ୍ନ ତନ୍ନ
ଯୋଗ Srishti TMT Chhada, a product of Scan Steels Limited.
ହେଡଲାଇନ୍ସର ପ୍ରାୟୋଜକ ଥିଲେ
Srishti TMT Chhada, a product of Scan Steels Limited.
ଦିନକୁ ଦିନ ରୋଚକ ହେବାରେ ଲାଗିଛି ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୈତିକ ଚିତ୍ରପଟ। ମାହାଙ୍ଗା ନିର୍ବାଚନ ମଣ୍ଡଳୀ ଅଧୀନରେ ମାହାଙ୍ଗା ଓ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ପଦ ବିଜେଡି ହାତରେ ଏବେ ବି ଅଛି। ମାହାଙ୍ଗା ବ୍ଲକ ଅଧ୍ୟକ୍ଷାଙ୍କ ବିରୁଦ୍ଧରେ ସିଧାସଳଖ ରଣହୁଙ୍କାର ଦେଇଛନ୍ତି ମାହାଙ୍ଗାର ବିଜେପି ସମର୍ଥିତ ସ୍ୱାଧୀନ ବିଧାୟକ ଶାରଦା ପ୍ରଧାନ। ତାଙ୍କ ବିରୁଦ୍ଧରେ ଜନ ଆନ୍ଦୋଳନ ସୃଷ୍ଟି କରିବାକୁ ଆସନ୍ତା ମେ 2 ତାରିଖ ଗାନ୍ଧୀ ଜୟନ୍ତୀର କରିବେ ପଦଯାତ୍ରା। ସେପଟେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀ ଏବଂ ବିଧାୟକଙ୍କ ଭିତରେ ତୁ ତୁ ମେ ମେ ଲାଗି ରହିଛି। ଏହାରି ଭିତରେ ନିଶ୍ଚିନ୍ତକୋଇଲି ବ୍ଲକ ଅଧ୍ୟକ୍ଷା ରୋଜି ସେଠୀଙ୍କ ବିରୁଦ୍ଧରେ ଅନାସ୍ଥା ପ୍ରସ୍ତାବ ଆଗତ ହୋଇଥିବା ସୂଚନା ମିଳୁଛି। ଆଉ ଯାହାକୁ ନେଇ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ରାଜନୈତିକ ପାଣିପାଗ ପୁରା ଉଷ୍ମ। ଅଧ୍ୟକ୍ଷାଙ୍କ ପଦରୁ ହଟାଇବାକୁ 32 ଜଣ ସମିତି ସଭ୍ୟ ସରପଞ୍ଚ ଅନାସ୍ଥା ପତ୍ରରେ ଦସ୍ତଖତ କରି କଟକ ଉପଜିଲ୍ଲାପାଳଙ୍କୁ ଅନାସ୍ଥାପତ୍ର ପ୍ରଦାନ କରିଛନ୍ତି। ଉପଜିଲ୍ଲାପାଳ ଅନାସ୍ଥାକୁ ଗ୍ରହଣ କରିଛନ୍ତି ଏବଂ ତାହାର ଯାଞ୍ଚ ପ୍ରକ୍ରିୟା ସରିବା ପରେ ବିଧିବଦ୍ଧ ତାରିଖ ଘୋଷଣା କରିବେ ବୋଲି କହିଛନ୍ତି ଉପଜିଲ୍ଲାପାଳ। ଆସନ୍ତା ସୋମବାର ସବୁକିଛି ସ୍ପଷ୍ଟ ହୋଇଯିବ ବୋଲି ଅନୁମାନ କରାଯାଉଛି। ଏବେ ସବୁଠାରୁ ବଡ଼ କଥା ହେଲା, ଏପ୍ରିଲ 11 ତାରିଖରେ ନିଶ୍ଚିନ୍ତକୋଇଲି ବ୍ଲକ ଉପାଧ୍ୟକ୍ଷ ପଦବୀ ପାଇଁ ଉପନିର୍ବାଚନ ହୋଇଥିଲା। ଏଥିରେ ମାହାଙ୍ଗା ବିଧାୟକଙ୍କର ଦୃଢ଼ ସମର୍ଥନ ପଦବୀରେ ବିଜୟୀ ହୋଇଥିଲେ। ବିଜେଡି ହାତରୁ ଏହି ପଦବୀକୁ ଛଡ଼ାଇ ଆଣିଥିଲେ ସ୍ୱାଧୀନ ବିଧାୟକ। ଏବେ ଅଧ୍ୟକ୍ଷା ପଦବୀ ଉପରେ ବିଧାୟକଙ୍କର ଆଖି ରହିଛି ବୋଲି ଚର୍ଚ୍ଚା ଚାଲିଛି। ଅନୁଭବଙ୍କ ପାଇଁ ବଡ଼ ଆଶ୍ୱସ୍ତି, ବର୍ଷାଙ୍କୁ ଭରଣ ପୋଷଣ ଦେବେ ନାହିଁ ଅନୁଭବ। ବର୍ଷାଙ୍କ ପ୍ରତି ହୋଇନାହିଁ ପାରିବାରିକ ହିଂସା। ଆସିଲା କଟକ ଜେଏମ୍ଏଫ୍ସି କୋର୍ଟଙ୍କର ରାୟ। ପାରିବାରିକ ହିଂସା ନେଇ ମାମଲା ଦାୟର କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ବହୁଚର୍ଚ୍ଚିତ ଓଲିଉଡ ଅଭିନେତା ଅନୁଭବ ମହାନ୍ତି ଓ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନେଇ ପୁଣି ଖବର ଆସିଛି। ଦୁହିଁଙ୍କର ଛାଡ଼ପତ୍ର ହୋଇସାରିଛି। ଅନୁଭବ ମଧ୍ୟ ବିବାହର ଦ୍ୱିତୀୟ ଇନିଂସ ଆରମ୍ଭ କରିସାରିଛନ୍ତି। ହେଲେ ଏବେ ପୁଣି ଥରେ ବର୍ଷା ଅନୁଭବକୁ କୋର୍ଟରୁ ଖବର ଆସିଛି। ଅନୁଭବ ଓ ତାଙ୍କର ପରିବାର ବିରୋଧରେ ଅଭିଯୋଗ ଆଣି ବର୍ଷା କରିଥିବା ମାମଲାକୁ କୋର୍ଟ ଖାରଜ କରିଦେଇଛନ୍ତି। ଫଳରେ ବର୍ଷାଙ୍କୁ ଅନୁଭବ କ୍ଷତିପୂରଣ ଦେବେ ନାହିଁ। 2020 ମସିହାରେ ଘରୋଇ ହିଂସା ଅଭିଯୋଗ ଆଣି ଅଭିନେତା ତଥା ପୂର୍ବତନ ସାଂସଦ ଅନୁଭବ ମହାନ୍ତି ଓ ତାଙ୍କର ପରିବାର ଲୋକଙ୍କ ବିରୁଦ୍ଧରେ ଜେଏମ୍ଏଫ୍ସି କୋର୍ଟରେ ବର୍ଷା ଏକ ମାମଲା ରୁଜୁ କରାଇଥିଲେ। ଏଥିରେ ସେ ନିଜର ସୁରକ୍ଷା ଓ ଭରଣ ପୋଷଣ ଦାବି କରିଥିଲେ। ଷ୍ଟିଲ୍ ଉତ୍ପାଦନ କ୍ଷେତ୍ରରେ ଭାରତକୁ ଲିଡ୍ କରିବ ଓଡ଼ିଶା। ବର୍ତ୍ତମାନ ବାର୍ଷିକ 41 ମିଲିୟନ ଟନ୍ ଷ୍ଟିଲ୍ ଉତ୍ପାଦନ ହେଉଥିବା ବେଳେ 2030 ସୁଦ୍ଧା ଓଡ଼ିଶାରେ ଷ୍ଟିଲ୍ ଉତ୍ପାଦନ କ୍ଷମତା 130 ମେଟ୍ରିକ୍ ଟନ୍ ଟପିବ। ଆଗାମୀ ଦିନରେ ଭାରତର 5 ସର୍ବବୃହତ ଅର୍ଥନୈତିକ ରାଜ୍ୟରେ ସାମିଲ ହେବ ଓଡ଼ିଶା। ମୁମ୍ବାଇରେ ଆୟୋଜିତ ଇଣ୍ଡିଆ ଷ୍ଟିଲ୍ 2025 ସମ୍ମିଳନୀରେ ଯୋଗଦେଇ ଏହା କହିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତରେ ଉତ୍ପାଦିତ ହେଉଥିବା ଷ୍ଟିଲ୍ ମଧ୍ୟରୁ 55% ଓଡ଼ିଶାରେ ଉତ୍ପାଦନ ହେଉଛି। ଆଇରନ୍, ମାଙ୍ଗାନିଜ୍, ବକ୍ସାଇଟ୍, କ୍ରୋମାଇଟ୍ ଭଳି ଖଣିଜ ପଦାର୍ଥ ରହିଛି। ଓଡ଼ିଶା ଭିତ୍ତିଭୂମି ବିକଶିତ ହେଉଥିବା ବେଳେ ଆଗାମୀ ଦିନରେ ଇଣ୍ଡଷ୍ଟ୍ରିଆଲ ହବ୍ ପାଇଁ ପଦକ୍ଷେପ ନିଆଯାଉଛି। ରାଜ୍ୟରେ ବିଜେପି ସରକାର ଆସିବା ପରେ କେନ୍ଦ୍ର ସରକାର ଓ ପ୍ରଧାନମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗ ରହୁଛି। ଉତ୍କର୍ଷ ଓଡ଼ିଶାରେ ଷ୍ଟିଲ୍ କ୍ଷେତ୍ରରୁ ଅଧିକ ପୁଞ୍ଜିନିବେଶ ପ୍ରତିଶ୍ରୁତି ମିଳିଥିବା ବେଳେ ଷ୍ଟିଲ୍ ଓ ମେଟାଲ ଶିଳ୍ପ ପ୍ରତିଷ୍ଠା ପାଇଁ ପ୍ରୟାସ କରାଯାଉଛି। ଟାଟା, ଜେଏସ୍ପିଏଲ୍, ଜେଏସ୍ଡବ୍ଲ୍ୟୁ, ଏମ୍ଏନ୍ଏସ୍ ପରି କମ୍ପାନୀ ଓଡ଼ିଶା ଆସୁଛନ୍ତି। 2047 ବିକଶିତ ଭାରତରେ ଓଡ଼ିଶା ଗ୍ରୋଥ୍ ଇଞ୍ଜିନ୍ ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଆହୁରି ତଥ୍ୟ ରଖି ମୁଖ୍ୟମନ୍ତ୍ରୀ କହିଛନ୍ତି, 2015 ଏମ୍ଏମ୍ଡିଆର୍ ଆଇନ ସଂଶୋଧନ ପରେ 44ଟି ପ୍ରମୁଖ ଖଣି ବ୍ଲକ ନିଲାମ କରାଯାଇଛି।
ପୁରୀରେ ଉନ୍ନୟନମୂଳକ ଯୋଜନାର ସମୀକ୍ଷା କରିଛନ୍ତି କୃଷି ବିଭାଗ ପ୍ରମୁଖ ଶାସନ ସଚିବ। ଆଉ ପ୍ରତିବଦ୍ଧତା ଓ ଉତ୍ତରଦାୟୀ ଭାବରେ କାର୍ଯ୍ୟକାରୀ କରି ପରିଚୟ ସୃଷ୍ଟି କରିବାକୁ ପରାମର୍ଶ ଦେଇଛନ୍ତି କୃଷି ଓ କୃଷକ ସଶକ୍ତିକରଣ ବିଭାଗର ପ୍ରମୁଖ ଶାସନ ସଚିବ ତଥା ଶ୍ରୀ ଜଗନ୍ନାଥ ମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର ଅରବିନ୍ଦ କୁମାର ପାଢ଼ୀ। ପୁରୀ ସ୍ୱତନ୍ତ୍ର ସର୍କିଟ ହାଉସ୍ରେ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନାର ସମୀକ୍ଷା କରିଥିଲେ। ଜିଲ୍ଲାରେ କାର୍ଯ୍ୟକାରୀ ହେଉଥିବା ଯୋଜନାର ଧାର୍ଯ୍ୟ ଲକ୍ଷ୍ୟ, ସଫଳତା ଓ ହିତାଧିକାରୀଙ୍କର ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। କହିଛନ୍ତି, ସମସ୍ତ ସରକାରୀ ଯୋଜନା ଜନସାଧାରଣଙ୍କ ହିତରେ ପ୍ରଣୟନ କରାଯାଇଥାଏ। ଏହାର ସୁବିଧା ଓ ସୁଯୋଗ ଯେପରି ଉପଯୁକ୍ତ ହିତାଧିକାରୀ ସଠିକ୍ ଭାବରେ ପାଇପାରିବେ, ସେଥିପାଇଁ ସଚେତନତା ସୃଷ୍ଟି କରିବା ଉପରେ ଗୁରୁତ୍ୱ ଦେଇଛନ୍ତି। ପ୍ରତ୍ୟେକ ଅଧିକାରୀ ଏବଂ କର୍ମଚାରୀ ଶୁକ୍ରବାର ଆମ ଓଡ଼ିଶାର ଗୌରବ ସମ୍ବଲପୁରୀ ବସ୍ତ୍ର ପରିଧାନ ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀମନ୍ଦିରରେ ଜୈବିକ ସାରରେ ପ୍ରସ୍ତୁତ ପନିପରିବା, ଚାଉଳ ବ୍ୟବହାର ପାଇଁ ଓରମାସ ପ୍ରସ୍ତୁତ ଥିବା ବୈଠକରେ ସୂଚନା ଦିଆଯାଇଛି। ସେହିପରି ହସ୍ତଶିଳ୍ପ ବିଭାଗ ପକ୍ଷରୁ ମାଟି ପାତ୍ର ବା କୁଡ଼ୁଆ ଯୋଗାଇବା ବ୍ୟବସ୍ଥା କରାଯାଉଛି। ଲକ୍ଷପତି ଦିଦି ସୃଷ୍ଟିରେ ସମଗ୍ର ଦେଶରେ ଓଡ଼ିଶା ପ୍ରଥମ ହୋଇଥିବାରୁ ସମାଜ କଲ୍ୟାଣ ବିଭାଗକୁ ପ୍ରଶଂସା କରାଯାଇଛି। ପ୍ରତି ମାସରେ ଭଲ କାର୍ଯ୍ୟ କରୁଥିବା ଅଧିକାରୀଙ୍କୁ ପ୍ରଶଂସାପତ୍ର ପ୍ରଦାନ କରାଯିବା ଉଚିତ ବୋଲି ପରାମର୍ଶ ଦେବା ସହିତ ପ୍ରଶାସନ ଏହାକୁ କାର୍ଯ୍ୟକାରୀ କରି ଅନ୍ୟମାନଙ୍କୁ ଅନୁପ୍ରାଣିତ କରାଯାଇପାରିବ ବୋଲି କୃଷି ବିଭାଗ ପ୍ରମୁଖ ଶାସନ ସଚିବ ମତ ଦେଇଛନ୍ତି। ଅନ୍ତର୍ଦୟ ଗୃହ ଯୋଜନାରେ ମିଳିବ 5 ଲକ୍ଷ ଘର। ମେ ମାସରେ 1 ଲକ୍ଷ ଘର ବାଣ୍ଟିବେ ସରକାର। ପ୍ରଥମ ପର୍ଯ୍ୟାୟରେ ବଣ୍ଟା ଯାଇଥିଲା 60,000 ଘର। ମେ ମାସ ଶେଷ ଯାଏଁ ଚାଲିବ ଆବାସ ସର୍ଭେ। ବର୍ତ୍ତମାନ ସୁଦ୍ଧା 29 ଲକ୍ଷ ହିତାଧିକାରୀ ସର୍ଭେରେ ଯୋଡ଼ି ହୋଇଛନ୍ତି। ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ ଏନେଇ ସୂଚନା ଦେଇଛନ୍ତି। ସରକାରଙ୍କ ନିର୍ଦ୍ଦେଶକୁ ନ ମାନିଲେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଛୁଟି ସମୟରେ ସ୍କୁଲ ଖୋଲିଲେ ହେବ ଆକ୍ସନ। କୌଣସି ଘରୋଇ ସ୍କୁଲ ଯଦି ଅବମାନନା କରିବେ, ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ମନ୍ତ୍ରୀ କହିଛନ୍ତି, ଗ୍ରୀଷ୍ମ ପ୍ରବାହ ପାଇଁ ଏସ୍ଓପି ଜାରି କରାଯାଇଛି। ସବୁ ବିଭାଗ ପାଇଁ ଜାରି ହୋଇଛି ଏସ୍ଓପି। ଏହା ବାହାରେ ଜିଲ୍ଲାପାଳମାନଙ୍କୁ ପ୍ରାଧିକୃତ ମଧ୍ୟ କରାଯାଇଛି। ଆକ୍ସନ ମୋଡରେ ଢେଙ୍କାନାଳ ପୋଲିସ। ପୋଲିସ ଗୁଳିରେ ଘାଇଲା ହେଲା ମୋଷ୍ଟ ୱାଣ୍ଟେଡ୍ ହଣ୍ଡ। ବ୍ୟବସାୟିକ ଶତ୍ରୁତାକୁ ନେଇ କାମାକ୍ଷାନଗର ଅଞ୍ଚଳରେ ଜଣେ ଯୁବକଙ୍କୁ ହତ୍ୟା କରିବାକୁ ଷଡ଼ଯନ୍ତ୍ର କରୁଥିଲା। ହେଲେ ପୋଲିସ ସେହି ଯୋଜନା ପଣ୍ଡ କରିଦେଇଛି। ପୁରା ଢେଙ୍କାନାଳ ଜିଲ୍ଲାରେ ହଣ୍ଡ ଚଳାଇଥିଲା ଆତଙ୍କ ରାଜ। ବୋମାମାଡ଼, ଫାୟାରିଂ, ଦାଦାବଟି, ଡକାୟତି ଭଳି ମୋଟ 18ଟି ମାମଲା ରହିଛି ହଣ୍ଡ ନାଁରେ। ନିକଟରେ ଦୁଇଟି କେସ୍ରେ ପୋଲିସର ମୋଷ୍ଟ ୱାଣ୍ଟେଡ୍ ଲିଷ୍ଟରେ ଥିଲା ହଣ୍ଡ। ତେଣୁ ହଣ୍ଡକୁ କାବୁ କରିବାକୁ ପୋଲିସ କରିଥିଲା ସ୍ୱତନ୍ତ୍ର ଯୋଜନା। ବିଶେଷ ସୂତ୍ରରୁ ଖବର ପାଇ ଢେଙ୍କାନାଳ ସଦର ଥାନା ପୋଲିସ ଓ ସ୍ପେଶାଲ ସ୍କ୍ୱାଡ୍ ଗୁରୁବାର ଭୋର ସମୟରେ ହଣ୍ଡ ସମେତ ତା ସହିତ ଥିବା ଅନ୍ୟ ତିନି ଅପରାଧୀଙ୍କୁ ପିଛା କରିଥିଲା। ସଦର ଥାନା ଅନ୍ତର୍ଗତ କାଙ୍କଡ଼ପାଳ ଗାଁଠାରୁ ପ୍ରାୟ 10 କିଲୋମିଟର ପିଛା କରିବା ପରେ ମଙ୍ଗଳପୁର ଗାଁ ନିକଟ ସାଉଁଳିଆ ଜଙ୍ଗଲରେ ହଣ୍ଡର ଡାହାଣ ଗୋଡ଼ରେ ଗୁଳି ବାଜିଥିଲା। ହଣ୍ଡ ଘାଇଲା ହେଲା, ହେଲେ ଖସି ଯାଇଥିଲେ ଅନ୍ୟ ତାର ତିନି ସହଯୋଗୀ। ସାଉଁଳିଆ ଜଙ୍ଗଲରେ ଅଭିଯୁକ୍ତ ହଣ୍ଡ ପ୍ରଥମେ ପୋଲିସ ଉପରକୁ ଦୁଇ ରାଉଣ୍ଡ ଗୁଳି ଚଳାଇଥିଲା। ସେହି ସମୟରେ ପୋଲିସର ପାଲଟା ଗୁଳିରେ ଆହତ ହୋଇଥିଲା ହଣ୍ଡ। ହଣ୍ଡକୁ ପ୍ରଥମେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ, ପରେ କଟକକୁ ସ୍ଥାନାନ୍ତର କରାଯାଇଛି। ଏନକାଉଣ୍ଟର ପରେ ସାଉଁଳିଆ ଜଙ୍ଗଲରେ ସାଇଣ୍ଟିଫିକ୍ ଟିମ୍ ଓ ବମ୍ ସ୍କ୍ୱାଡ୍ ତଦନ୍ତ କରିଛନ୍ତି। ବଡ଼ ବଡ଼ ବିଲ୍ଡରଙ୍କ ଠାରୁ ବଟି ଆଦାୟ, ସୁପାରି କିଲିଂ ଚଳାଇଥିଲେ। ବୋମାମାଡ଼, ଫାୟାରିଂ କରି ଲୋକଙ୍କୁ ଭୟଭୀତ କରି ଟଙ୍କା ଆଦାୟ କରୁଥିଲେ। ଗତବର୍ଷ ଏପ୍ରିଲ 29 ତାରିଖରେ ଏହି ଗ୍ୟାଙ୍ଗର ସୁଭାଷ ଖୁଣ୍ଟିଆକୁ ଗୁଳି କରି ଏନକାଉଣ୍ଟର କରିଥିଲା ଢେଙ୍କାନାଳ ପୋଲିସ। ଢେଙ୍କାନାଳ ଜିଲ୍ଲାରେ ଗତ କିଛି ଦିନ ହେବ ଅପରାଧ ବଢ଼ୁଥିବା ଏବଂ ଅପରାଧୀମାନେ ସକ୍ରିୟ ହୋଇଥିବା ଦେଖିବା ପରେ ଦମନ କରିବାକୁ ଆକ୍ସନ ମୋଡକୁ ଓହ୍ଲାଇଛି ପୋଲିସ। ବିଦ୍ୟୁତ ସର୍ଟ ସର୍କିଟରୁ ଜଳିଗଲା ତିନି ଦୋକାନ, ଲକ୍ଷାଧିକ ଟଙ୍କାର ଆସବାବପତ୍ର ପାଉଁଶ। କୋଣାର୍କ ବସ୍ ଷ୍ଟାଣ୍ଡ ନିକଟରେ ଥିବା ଲିଙ୍ଗରାଜ ନାୟକ ଏବଂ ଲିଙ୍ଗରାଜ ବେହେରା ବାବୁଙ୍କର ଦୋକାନ ଘର ବନ୍ଦ କରି ଘରକୁ ଯାଇଥିଲେ। ବିଳମ୍ବିତ ରାତିରେ ସର୍ଟ ସର୍କିଟ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସୂଚନା। ଦିନେ ଜଳସେଚନ ଠାରୁ ଆରମ୍ଭ କରି ପାନୀୟ ଜଳକଷ୍ଟ ନିୟନ୍ତ୍ରଣରେ ଉଦାହରଣ ସାଜିଥିଲା ପାରଳାଖେମୁଣ୍ଡି ସହର। ଜଳସେଚନ ତଥା ବର୍ତ୍ତମାନ ସମୟରେ ଜଳସେଚନ କଥା ଦୂରରେ ଥାଉ, ଏବେ ଜଳକଷ୍ଟରେ ଆଉଟ ପାଉଟ ହେଉଛନ୍ତି ସହରବାସୀ। ପାରଳାଖେମୁଣ୍ଡି ସହର ପାଇଁ ଦୈନିକ 85,000 ଲିଟରରୁ ଅଧିକ ପାଣି ଦରକାର, କିନ୍ତୁ ଏବେ 75,000 ଲିଟର ହିଁ ପାଣି ମିଳୁଛି। ଏପ୍ରିଲ ମାସ ଆରମ୍ଭରୁ ସ୍ଥିତି ଧୀରେ ଧୀରେ ସଙ୍ଗୀନ ହେବାକୁ ଲାଗିଲାଣି। ବର୍ତ୍ତମାନ ବିଶେଷ କରି ସହରର 4 ଓ 5 ନମ୍ବର ୱାର୍ଡରେ ପାଣି ସମସ୍ୟା ଉତ୍କଟ। ସହରର ସମସ୍ତ ଜଳ ଉତ୍ସର ପ୍ରମୁଖ ମାଧ୍ୟମ ଥିବା ପୋଖରୀ ଶୁଖିଯାଇଛି। ଅବଶ୍ୟ ଏହା ମନୁଷ୍ୟକୃତ। ପୁନରୁଦ୍ଧାର ପାଇଁ ସହରର ଚାରିଟି ପୋଖରୀ ମଧ୍ୟରୁ ତିନିଟିକୁ ଶୁଖାଇ ଦିଆଯାଇଛି। ତାହା ପୁଣି ମାସେ କି ବର୍ଷେ ନୁହେଁ, 15 ବର୍ଷ ଧରି ଚାଲିଛି ପୁନରୁଦ୍ଧାର କାମ, ଯେଉଁଥିପାଇଁ ପୋଖରୀ ଶୁଖିଲା ରହିଛି। କେବଳ ପୋଖରୀ ନୁହେଁ, ସହରର ଲାଇଫ୍ ଲାଇନ୍ କୁହାଯାଉଥିବା ମହେନ୍ଦ୍ର ତନୟା ନଦୀ ମଧ୍ୟ ଖେଳ ପଡ଼ିଆର ଭ୍ରମ ସୃଷ୍ଟି କରୁଛି। ଜଳ ଉତ୍ସ ଶୁଖିଲା ପଡ଼ିଥିବାରୁ ଭୂତଳ ଜଳସ୍ତର ମଧ୍ୟ ଖସୁଛି। ଫଳରେ କୂଅଗୁଡ଼ିକ ଶୁଖିଗଲାଣି। ପାଇପ୍ ପାଣି ହିଁ ଲୋକଙ୍କର ଭରସା।
ଏଭଳି ସ୍ଥିତିରେ ଜନସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପାନୀୟ ଜଳ ଦିନେ ଛଡ଼ା ଦିନେ ଆସୁଛି, ତାହା ପୁଣି 2ରୁ 3 ହାଣ୍ଡିରେ ସୀମିତ। ଗ୍ରୀଷ୍ମ ଦିନ ଆହୁରି 2ରୁ 3 ବା ଅଢ଼େଇ ମାସରୁ ଅଧିକ ରହିଲାଣି। ଏଭଳି ସ୍ଥିତିରେ ଲୋକେ କେମିତି ଚଳିବେ, ତାକୁ ନେଇ ଚିନ୍ତାରେ। ପାରଳାଖେମୁଣ୍ଡି ଇତିହାସରେ ଏଭଳି ଜଳକଷ୍ଟ ପ୍ରଥମ। ସହରର ଭୂତଳ ଜଳକୁ ପରିଚାଳନା କରିବା ପାଇଁ ପାରଳା ମହାରାଜା ସହରର ଚତୁଃପାର୍ଶ୍ୱରେ ଚାରିଟି ପୋଖରୀ ଖନନ କରିଥିଲେ। ବର୍ଷ ତମାମ ଏଥିରେ ପାଣି ରହୁଥିବାରୁ ଭୂତଳ ଜଳସ୍ତରରେ ସନ୍ତୁଳନ ରହୁଥିଲା। ଲୋକଙ୍କର ନିତ୍ୟକର୍ମ, ଗାଈଗୋରୁଙ୍କର ଗାଧୁଆ ପାଧୁଆ ପାଇଁ ଜଳକଷ୍ଟ ନଥିଲା। ହେଲେ ପୁନରୁଦ୍ଧାର ଆଳରେ ଦୀର୍ଘ ବର୍ଷ ଧରି ସେ ସବୁକୁ ଶୁଖିଲା ରଖାଯାଇଛି। ଜଳକଷ୍ଟ ସ୍ଥିତିକୁ ଜନସ୍ୱାସ୍ଥ୍ୟ ବିଭାଗ ସ୍ୱୀକାର କରିଛି। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ। ଏହି ବ୍ଲକଟି ଘଞ୍ଚ ଜଙ୍ଗଲ ମଧ୍ୟରେ ରହିଥିବା ବେଳେ ପ୍ରାୟତଃ ଆଦିବାସୀ ସମ୍ପ୍ରଦାୟର ଲୋକ ରୁହନ୍ତି। ଜଙ୍ଗଲ ଓ ପାହାଡ଼ିଆ ଅଞ୍ଚଳରେ ସେମାନେ ମୁଖ୍ୟତଃ କାନ୍ଦୁଲ, ହରଡ଼, ମୁଗ, ବିରି, କୋଳଥ, ମାଣ୍ଡିଆ ଆଦି ଚାଷ କରିଥାନ୍ତି। ଏସବୁ ଚାଷରେ ମହିଳାମାନେ ପ୍ରମୁଖ ଭୂମିକା ଗ୍ରହଣ କରିଥାନ୍ତି। ଏବେ ତାକୁ ବିକ୍ରି କରି ପରିବାରର ଗୁଜୁରାଣ ମେଣ୍ଟାଇଥାନ୍ତି। ସେ ବିକ୍ରିରେ ହିଁ ରହିଛି ରୋଚକ ତଥ୍ୟ। ଏସବୁ ସାମଗ୍ରୀ ବିକି ଗ୍ରାହକଙ୍କଠାରୁ ସେମାନେ ନଗଦ ଟଙ୍କା ନେଇଥାନ୍ତି। ହେଲେ ଯଦି କୌଣସି ବ୍ୟକ୍ତି କାନ୍ଦୁଲ କିମ୍ବା ହରଡ଼ ଡାଲି କିଣନ୍ତି, ତେବେ ତାଙ୍କୁ ଟଙ୍କା ବଦଳରେ ଚାଉଳ ଦେବାକୁ ପଡ଼ିଥାଏ।